ମଣିଷକୁ ଛୁଇଁ ପାରିବନି ମରଣ। ଅମର ହୋଇଯିବ କି ମଣିଷ? ଚାଲିଛି ଅମରତ୍ୱ ଉପରେ ଗବେଷଣା। ଭବିଷ୍ୟତରେ ମଣିଷ ଅମର ହୋଇପାରିବ କି? ଶତାବ୍ଦୀ ଧରି ଅମରତ୍ୱ କେବଳ ପୌରାଣିକ କଥା, ଧର୍ମ ଏବଂ ସାଇନ୍ସ ଫିକ୍ସନ ପର୍ଯ୍ୟନ୍ତ ସୀମିତ ଥିଲା। କିନ୍ତୁ ବର୍ତ୍ତମାନ ବୈଜ୍ଞାନିକମାନେ ରହସ୍ୟମୟ ଭାବରେ ଅମରତ୍ୱ ଉପରେ ଗବେଷଣା କରୁଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ସୁସ୍ଥ ଜୀବନକାଳ ବୃଦ୍ଧି କରିବା। ଆସନ୍ତୁ ଜାଣିବା କେଉଁ ଦେଶମାନେ ଏହା ଉପରେ କାମ କରୁଛନ୍ତି। ଆଧୁନିକ ବିଜ୍ଞାନ ଅମରତ୍ୱକୁ ସମ୍ପୂର୍ଣ୍ଣ ମୃତ୍ୟୁକୁ ରୋକିବା ପରିବର୍ତ୍ତେ ସୁସ୍ଥ ଜୀବନକୁ ବଢ଼ାଇବା ରୂପରେ ଦେଖୁଛି। 2100 ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ବିଜ୍ଞାନର ଲକ୍ଷ୍ୟ ହେଉଛି ମଣିଷକୁ ଭଲ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟରେ 120ରୁ 150 ବର୍ଷ ପର୍ଯ୍ୟନ୍ତ ଜୀବନ୍ତ ରଖିବା। ନୋବେଲ ପୁରସ୍କାର ବିଜେତା ସିନ୍ୟା ଏମାନାଙ୍କ ଆବିଷ୍କାର ଆଧାରରେ ବୈଜ୍ଞାନିକମାନେ ପ୍ରାପ୍ତ ବୟସ୍କ କୋଷଗୁଡ଼ିକୁ ଯୌବନ ଅବସ୍ଥାକୁ ରିସେଟ୍ କରିବାର ପରୀକ୍ଷା କରୁଛନ୍ତି। ଆମେରିକାରେ ଅଲ୍ଟୋସ୍ ଲ୍ୟାବ୍ ଭଳି କମ୍ପାନୀଗୁଡ଼ିକ ଜେନେଟିକ୍ ସ୍ତରରେ କୋଷଗୁଡ଼ିକୁ ପୁନର୍ଜୀବିତ କରିବାରେ ନିୟୋଜିତ ଅଛନ୍ତି। ଫ୍ୟୁଚରିଷ୍ଟମାନେ ଭବିଷ୍ୟବାଣୀ କରୁଛନ୍ତି ଯେ ନାନୋବଟ୍ ମଣିଷ ଶରୀର ଭିତରେ ଘୁରି ଡିଏନ୍ଏରେ ହୋଇଥିବା ତ୍ରୁଟିକୁ ମରାମତି କରାଯିବ, କ୍ୟାନ୍ସର କୋଷଗୁଡ଼ିକୁ ନଷ୍ଟ କରିପାରିବ ଏବଂ ବିଷାକ୍ତ ପଦାର୍ଥକୁ ହଟାଇ ପାରିବ। ଆଉ ଏକ କ୍ରାନ୍ତିକାରୀ ଚିନ୍ତାଧାରା ହେଉଛି ଡିଜିଟାଲ ଅମରତ୍ୱ। ଏଠାରେ ମଣିଷର ସ୍ମୃତି କିମ୍ବା ଚେତନାକୁ କମ୍ପ୍ୟୁଟରରେ ଟ୍ରାନ୍ସଫର କରାଯାଇପାରିବ। ଯଦିଓ ଏହା ଏବେ ଥିଓରିରେ ଅଛି, ବୈଜ୍ଞାନିକମାନେ ଷ୍ଟେମ୍ କୋଷକୁ 3D printing ବ୍ୟବହାର କରି ଲାବୋରେଟୋରୀରେ ଅଙ୍ଗ ଉତ୍ପାଦନ କରିବା ଶିଖୁଛନ୍ତି। ଏହାଦ୍ୱାରା ବି ଅନେକ ମୃତ୍ୟୁକୁ ରୋକାଯାଇପାରିବ। ଯୁକ୍ତରାଷ୍ଟ୍ର ଆମେରିକା ଅଲ୍ଟୋସ୍ ଲ୍ୟାବ୍, କ୍ୟାଲିକୋ, ନ୍ୟୁରାଲିଙ୍କ ଭଳି କମ୍ପାନୀଗୁଡ଼ିକ ସହିତ ଏହି କାର୍ଯ୍ୟରେ ନିୟୋଜିତ ଅଛି। ଚାଇନା ଜେନେଟିକ୍ ଗବେଷଣା ଓ ଏଆଇ ଆଧାରିତ ଔଷଧ ଆବିଷ୍କାରରେ ବିପୁଳ ନିବେଶ କରୁଛି। ଏହା ସହିତ ଜାପାନ ଓ ଦକ୍ଷିଣ କୋରିଆ ଷ୍ଟେମ୍ ସେଲ୍ ଥେରାପି ଓ ବୟସ ସମ୍ବନ୍ଧୀୟ ରୋଗ ନିରାମୟ କରିବା ଉପରେ ନିବେଶ କରୁଛନ୍ତି। ସିଙ୍ଗାପୁର ଏକ ସମ୍ପୂର୍ଣ୍ଣ ଲଙ୍ଗେଭିଟି ବାୟୋଟେକ୍ ଇକୋସିଷ୍ଟମ ଗଠନ କରୁଛି। ଅନ୍ୟପକ୍ଷରେ ୟୁକେ କ୍ୟାନ୍ସର ଭ୍ୟାକ୍ସିନ୍ ଓ ଆଲଜାଇମରକୁ ଠିକ୍ କରିବା ଉପରେ ଉନ୍ନତ ପରୀକ୍ଷା ଚଳାଇଛି। Bureau report, K news Odisha.